ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଆଧୁନିକ ଯୁଗ। ଏ ଯୁଗରେ ପ୍ରଦୂଷଣ ଗୋଟେ ସାମାନ୍ୟ କଥା। ପ୍ରତ୍ୟେକ ଦିନ ପାଣିଠାରୁ ଆରମ୍ଭ କରି ଜଳବାୟୁ ପ୍ରଦୂଷଣ ହେଉଛି। ଏହି ପ୍ରଦୂଷଣ ମଣିଷର ଧୀରେ ଧୀରେ କ୍ଷତି କରୁଛି। ହେଲେ ଜଳ ପ୍ରଦୂଷଣ ପାଇଁ ଏକ ଏତେ ବଡ଼ ବିପଦ ସୃଷ୍ଟି ହେବ ବୋଲି ଆପଣ କେବେ ଭାବି ନଥିବେ। ଘଟଣାଟି ସମ୍ବଲପୁର ଠାରୁ ଅଳ୍ପ କିଛି ଦୂରରେ ଥିବା ପ୍ରତାପପୁର ଗ୍ରାମର ଘଟଣା। ପ୍ରତାପପୁର ଗାଁର ଜଣେ ବାସିନ୍ଦା ମନୋଜ ଭାଇ ଏ ଭିଡ଼ିଓ ଆମକୁ ସେୟାର କରିଛନ୍ତି। ମନୋଜ ଭାଇ କହିଥାନ୍ତି ଯେ ମୋ ଘର ପାଖ ଦେଇ ଏକ ବିଶାଳକାୟ ହୀରାକୁଦ ଡ୍ୟାମ୍ର କେନାଲ ଯାଇଛି। ସେ କେନାଲ ଏତେ ଅପରିଷ୍କାର ଯେ ତା ପାଖ ଦେଇ ଯିଏ ଯିବ, ସେ ବାନ୍ତି କରି ପକାଇବ। ଗତ 5-7 ଦିନ ହେବ ସେ କେନାଲରୁ ରାତ୍ରି ସମୟରେ ଏକ ଭୟାନକ ଚିତ୍କାର ଶୁଭୁଥିଲା। ସତେ ଯେମିତି କୌଣସି ଜନ୍ତୁ ଭୋକିଲା ଭାବେ ଚିତ୍କାର କରୁଛି। ସେ ଗର୍ଜନ ଏତେ ଭୟଙ୍କର ଥିଲା ଯେ ମୁଁ ରାତ୍ରି ସମୟରେ ଦେଖିବା ପାଇଁ ସାହସ ପାଇଲିନି। ତେଣୁ ତା ପରଦିନ ସକାଳରେ କେନାଲ ପାଖରେ ଥିବା ଗୋଟେ ବଡ଼ ଗଛକୁ ଚଢ଼ି କେନାଲର ସବୁ ଆଡ଼କୁ ନଜର ପକାଇଲି ଏବଂ ତାପରେ ମୋ ଠାରୁ 100 ମିଟର ଦୂରରେ
କେନାଲ ପାଣିରେ କିଛି ଫୋଟକା ବାହାରିଲା। ଏହା ଦେଖି ମୁଁ ମୋବାଇଲ କାଢ଼ି ରେକର୍ଡ କଲି।
କିଛି ସମୟ ସେ ଫୋଟକା ବାହାରିବା ପରେ ସେଥିରୁ ଏକ ରାକ୍ଷସ ବାହାରିଲା, ଯାହାର ଶରୀର ପୁରା କଲା ଏବଂ ଦାନ୍ତ ଗୁଡ଼ିକ ହାତୀ ଦାନ୍ତ ପରି ଲମ୍ବା। ଏହା ଦେଖି ମୁଁ ସେଠାରୁ ଦୌଡ଼ି ଆସିଲି। ସେ ରାକ୍ଷସକୁ ଦେଖି ଏପରି ଲାଗୁଥିଲା, ମଣିଷମାନଙ୍କ ଦ୍ୱାରା ଫିଙ୍ଗା ଯାଉଥିବା ଅଳିଆ ଆବର୍ଜନାରୁ ସେ ରାକ୍ଷସ ସୃଷ୍ଟି ବୋଲି। ତ ଦର୍ଶକ ବନ୍ଧୁ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।